ଶ୍ରୀକ୍ଷେତ୍ର ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ ଦାସ। ଆସନ୍ତୁ ତାଙ୍କ ନିକଟକୁ ଯିବା ଏବଂ ମହାପ୍ରଭୁଙ୍କର ଯାତ୍ରା ନୀତି କିପରି ସମ୍ପାଦିତ ହେଉଛି ତାଙ୍କଠାରୁ ଜାଣିବା। ମନୋଜ।
କାଳିଆ ରସିକ ରଜା ମହାପ୍ରଭୁ ରସରାଜ ରସିକ ଶିରୋମଣି ସବୁବେଳେ ହେଉଛନ୍ତି ନୃତ୍ୟପ୍ରିୟ। ତାଙ୍କ ଆଗରେ ଟିକେ ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ ଟିକେ ସେ ନ ଦେଖିଲେ ନିଦ ହୁଏ ନାହିଁ। ଦୀର୍ଘ ବର୍ଷର ପରମ୍ପରା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଭାବଧାରାର ଏଇ ଚିରନ୍ତନ ସତ୍ୟକୁ ନେଇକି, ଏ ଚିରନ୍ତନ ସଂସ୍କୃତି ଚିନ୍ତାଧାରାକୁ ନେଇ ଆଜି ମାହାରୀ ନୃତ୍ୟ କରୁଛନ୍ତି କିଛି ନର୍ତ୍ତକୀମାନେ। ସେମାନେ ନିୟୋଜିତ ହୋଇଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି। ସମର୍ପଣ ଭାବନାକୁ ନେଇକରି ସେମାନେ ଆଜି ନୃତ୍ୟ କରୁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଏବଂ ପ୍ରଭୁଙ୍କର କୁଟିଳ କୁନ୍ତଳା କାମ କେଳି କଳା କୁଶଳ କମଳ ବଦନା ଯେଭଳି ଭାବରେ ଲେଖିଲେ ଦୀନକୃଷ୍ଣ ଦାସ। ତେଣୁ ରସରାଜ ରସିକ ଶିରୋମଣି କାଳିଆ କଳାନିଧିର ଦରବାରରେ ଆଜି ନର୍ତ୍ତକୀମାନେ ନୃତ୍ୟାଙ୍ଗନା ଭାବରେ ନୃତ୍ୟ କରୁଛନ୍ତି। କିଭଳି ଭାବରେ ଆଜି ନିଜକୁ ନିୟୋଜିତ କରିଛ ପ୍ରଭୁଙ୍କ ପାଖରେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଜ୍ଞା ପରମିତା ପାଣିଗ୍ରାହୀ। ମୁଁ ଆଜି ଜଗନ୍ନାଥଙ୍କ ପାଖରେ ନାଚିବା ପାଇଁ ବହୁତ ଖୁସି ଅନୁଭବ କରୁଛି। ତା ପୂର୍ବରୁ ମୁଁ ଅଧିକ ପରିଶ୍ରମ ମଧ୍ୟ କରିଛି।
ସକଳ ଭକ୍ତି ମଧ୍ୟରେ ପ୍ରେମ ଭକ୍ତି ସାର, ସେହି ଭକ୍ତି ଅଟେ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇଁ, ବିନା ପ୍ରେମ ଭକ୍ତିରେ ଦର୍ଶନ ମୋରେ ନାହିଁ। କିଭଳି ଭାବରେ ଆଜି ଭକ୍ତିର ସହକାରେ ଆଜି?
ଜୟ ଜଗନ୍ନାଥ। ଜଗତର ଠାକୁର ଜଗନ୍ନାଥଙ୍କର ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସେହି ଅବସରରେ ଆମମାନଙ୍କୁ ନୃତ୍ୟ କରିବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇଠି ଆସିକି ନୃତ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିପାରୁଛୁ। ବହୁତ ଖୁସି ଲାଗୁଛି ଏଇ ଛୋଟିଆ ବଡ଼ ସୁଯୋଗଟେ ଆମକୁ ମିଳିଥିବାରୁ।
କେତେ ବର୍ଷ ହେଲା ନୃତ୍ୟ ଶିଖିଲଣି?
7-8 ବର୍ଷ ହେଲାଣି ନୃତ୍ୟ ଶିଖିବାକୁ।
ଅନ୍ୟ ଯୋଉ ମଞ୍ଚରେ ନାଚିଲେ ଯେମିତି ଲାଗେ, ମହାପ୍ରଭୁଙ୍କ ଦାଣ୍ଡରେ ଆଜି ନୃତ୍ୟାଙ୍ଗନା ଭାବରେ ନିଜକୁ ସମର୍ପିତ କରିଛ, କିଭଳି ଆନନ୍ଦ, କିଭଳି ମାଧୁର୍ଯ୍ୟ?
ଯେତେ ବଡ଼ ଷ୍ଟେଜଠୁ ସବୁଠୁ ଏଇ ଷ୍ଟେଜଟା ଆମ ପାଇଁ ନିହାତି ବଡ଼, ଯେହେତୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ଜଗନ୍ନାଥ ମନ୍ଦିରରୁ। ତ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ନାଚିକି ବହୁତ ଖୁସି ଲାଗୁଛି।
ଆଜି ବଡ଼ ଦାଣ୍ଡର ବଡ଼ ମଞ୍ଚରେ କିଭଳି ଭାବରେ ଆଜି ନୃତ୍ୟ କଲ?
ଯାହା ପ୍ରଭୁଙ୍କ ଇଚ୍ଛା, ଆମେ ଛୋଟ ବଡ଼ ଯାହା ଚାହିଁଲୁ, ମାନେ କିଛି ଯାହା ଆମ ଦ୍ୱାରା ହେଇପାରିଲା ଆମେ ନୃତ୍ୟ ପରିବେଷଣ କଲୁ। ଆମେ ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଥାଉ। ଏମିତି ଭଗବାନଙ୍କ ପାଖରେ ବର୍ଷ ବର୍ଷ ଧରି ଆମେ ନୃତ୍ୟ ପରିବେଷଣ କରିଥାଉ, ଏମିତି ନୃତ୍ୟରେ ଆଗକୁ ବଢୁଥାଉ।
ବଡ଼ ଠାକୁରର ବଡ଼ ମଞ୍ଚ ଏବଂ ଏ ବଡ଼ ଦାଣ୍ଡର ବଡ଼ ମଞ୍ଚରେ ନର୍ତ୍ତକୀ ମାନେ ନୃତ୍ୟାଙ୍ଗନା ଭାବରେ ସେମାନେ ନୃତ୍ୟ କରୁଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଯେଉଁଭଳି ଭାବରେ ଆପଣମାନେ ଆଜି ମହାପ୍ରଭୁଙ୍କର ଏଇ ବଡ଼ ଦାଣ୍ଡରେ ବଡ଼ ମଞ୍ଚରେ କିଭଳି ଭାବରେ ନୃତ୍ୟ କଲେ?
ନୃତ୍ୟ କରି ପ୍ରଥମେ ଜୟ ଜଗନ୍ନାଥ। ଆମେ ପୁରୀବାସୀ ହେଇଥିବାରୁ ଏତେ ବଡ଼ ସୁଯୋଗ ମିଳୁଛି, ନହେଲେ ତ ଆମେ ସମସ୍ତେ ନୃତ୍ୟ କରି ଖୁସି ଅଛୁ।
କେମିତି ଏଠି ନୃତ୍ୟ କଲେ କେମିତି ଲାଗେ, ଅନ୍ୟ ମଞ୍ଚରେ ନୃତ୍ୟ କଲେ ଯେଭଳି ଲାଗେ?
ଜୟ ଜଗନ୍ନାଥ। ମୋ ନାଁ ସୁରେଖା ବିଶ୍ୱାଳ। ମୁଁ ପୁରୀ ଡ୍ୟାନ୍ସ ଏକାଡେମୀର ଛାତ୍ରୀ। ମୋର ଗୁରୁ ନାରାୟଣ ପାଣ୍ଡେ। ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଏଠି ଡ୍ୟାନ୍ସ କରିକି ବହୁତ ଖୁସି ଅଛି। ଯାହା ମୁଁ ଏଇ ଓଡ଼ିଶୀ ଡ୍ୟାନ୍ସ କରିଛି ବୋଲି ଏଠି ସୁଯୋଗ ପାଉଛି ଦେବସ୍ନାନ ପୂର୍ଣ୍ଣିମାରେ ଡ୍ୟାନ୍ସ କରିବାକୁ।
ବଡ଼ ଠାକୁର ତାଙ୍କର ଏ ବଡ଼ ଦାଣ୍ଡ, ଏ ସଂସାରର ସର୍ବବୃହତ ମଞ୍ଚ। କିଭଳି ଭାବରେ ଆଜି ଏ ବଡ଼ ମଞ୍ଚରେ ଆପଣ ନିଜକୁ ଉତ୍ସର୍ଗ କଲେ ଏବଂ ପ୍ରେମ ଭକ୍ତି ମାଧ୍ୟମରେ ଏଇ ମାହାରୀ ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କଲେ। ରସରାଜ ରସିକ ଶିରୋମଣି କଳାନିଧି କାଳିଆ ସାଆନ୍ତ ନୃତ୍ୟ ପ୍ରିୟ, ଆଜି କିଭଳି ଆନନ୍ଦ ମନରେ କରୁଛନ୍ତି ଆପଣ?
ଯେତେ ଯେତେ ବିଷ୍ଣୁ ଅବତାର ସବୁ ଏ କ୍ଷେତ୍ରରୁ ବାହାର। ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ଲୀଳାମୟ ଲୀଳା। ପ୍ରତିଟି ମାସ ପ୍ରତିଟି ତିଥିରେ ପ୍ରଭୁଙ୍କର କିଛି ନା କିଛି ଲୀଳା ରହିଛି। ବାହ୍ୟ ଯାତ୍ରା ମଧ୍ୟରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ଆଦି ଅନ୍ୟତମ, ଯୋଉଠି ନିଜେ ବିଗ୍ରହ ବାହାରକୁ ଆସନ୍ତି। ଆଉ ଯେତେବେଳେ ପ୍ରଭୁ ଅଟନ୍ତି ଆମର ଦର୍ଶକ, ଯେ ପ୍ରଭୁଙ୍କ ପାଇଁ ଆମେ ନୃତ୍ୟ କରୁଛୁ, ତାଙ୍କ ସମ୍ମୁଖରେ ଆମେ ନୃତ୍ୟ ନୈବେଦ୍ୟ ଅର୍ପଣ କରୁଛୁ, ତାଠୁ ବଡ଼ ଖୁସି, ତାଠୁ ଭଳି ଶାନ୍ତି ଆଉ ଦୁନିଆରେ ଦ୍ୱିତୀୟ ଅଦ୍ୱିତୀୟ ଏ ଶାନ୍ତି। କାରଣ ଗୋଟେ ଆତ୍ମା ପରମାତ୍ମାଙ୍କ ପାଇଁ ନାଚୁଛି। ଗୋଟେ ଆତ୍ମା ଯେତେବେଳେ ପରମାତ୍ମାଙ୍କୁ ଦେଖୁଛି, ସମ୍ମୁଖସ୍ଥ ହେଉଛି, ଯିଏ ଘୁଙ୍ଗୁର ଦେଇଛି ତା ପାଇଁ ଆଜି ଘୁଙ୍ଗୁର ବାନ୍ଧି ନାଚିବାର ସୁଯୋଗ ମିଳିଛି। ୟାଠୁ ଭଳି ଆନନ୍ଦ, ୟାଠୁ ଭଳି ଶାନ୍ତି, ୟାଠୁ ଭଳି ଖୁସିର ମୁହୂର୍ତ୍ତ ଆମ ପାଇଁ ଆଉ କେବେ ବି ମିଳିବନି।
ହେଉଛନ୍ତି ପୁରୁଷୋତ୍ତମ ଏବଂ ପୁରୁଷମାନଙ୍କ ଭିତରେ ସର୍ବଶ୍ରେଷ୍ଠ। ଆଉ ସମସ୍ତେ ହେଉଛନ୍ତି ଏ ସଂସାରରେ ନାରୀ ଏବଂ ଗୋପୀ ଭାବ ନେଇ, ରାଧା ଭାବ ନେଇକି ତାଙ୍କ ପାଖରେ ସମର୍ପିତ ଭାବନା ନେଇକରି ନିଜକୁ ନୃତ୍ୟ ମାଧ୍ୟମରେ ସମର୍ପିତ କରିଦେଲେ। ସେ ଯେଉଁ ଉନ୍ମାଦନା, ସମର୍ପଣ ଭାବନାର ଯେଉଁ ଭକ୍ତିର ଉନ୍ମାଦନା, ତାକୁ ନେଇକି କିଭଳି ଭାବରେ ଆପଣ ଆଜି ଆନନ୍ଦିତ? ଏ ଆପଣଙ୍କର ଛାତ୍ରୀ ମହାପ୍ରଭୁଙ୍କ ପାଖରେ ଆଜି ସେମାନେ ଅତି ଆନନ୍ଦ ସହକାରେ ନୃତ୍ୟ କରୁଛନ୍ତି। ଗୁରୁ ହିସାବରେ ଆପଣ କିଭଳି ଭାବରେ ଆନନ୍ଦିତ?
ଜୟ ଜଗନ୍ନାଥ। ଆଉ ମୁଁ ସମସ୍ତଙ୍କୁ, ଅଗଣିତ ଭକ୍ତମାନଙ୍କୁ ଆପଣ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା, ଆଉ କିଛି ବର୍ଷ ବିଶ୍ୱ, ଆଉ କିଛି ଦିନ ପରେ ବିଶ୍ୱ ରଥଯାତ୍ରା। ତ ଏଇ ଯେଉଁ ମହାପ୍ରଭୁଙ୍କର ବସୁଧୈବ କୁଟୁମ୍ବଙ୍କ ଯେଉଁ କଥା ଯେ ସର୍ବଧର୍ମକୁ ଏଇଠି ଖ୍ରୀଷ୍ଟିଆନ, ମୁସଲମାନ ଯେତେ ଧର୍ମ ଅଛି, ସେ ଧର୍ମକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଆଜି ରତ୍ନବେଦୀରୁ ସ୍ନାନବେଦୀକି ପଳେଇ ଆସିଛନ୍ତି। ଏବଂ ଏଇ ଯେଉଁ ନୃତ୍ୟର ପରମ୍ପରା ଆଜି ହଜାର ହଜାର ବର୍ଷର ପରମ୍ପରା। ଦେବଦାସୀ ଗୋଟିପୁଅ ଏଇ ନୃତ୍ୟ ପରମ୍ପରା ରଖିଥିଲେ। ଆଉ ଏଇ ପରମ୍ପରା ଆସ୍ତେ ଆସ୍ତେ ବନ୍ଦ ହେଇଯାଇଛି। 1996 ମସିହାରେ ନୃତ୍ୟ ପରମ୍ପରା ଦେବଦାସୀ ଥିଲେ ଶେଷ ମାହାରୀ ଆମର ଥିଲେ ପୋଖରୀପୁର ଦେବଦାସୀ। ମୁଁ 1990 ମସିହାରେ ମୋ ଗୁରୁ କେଳୁଚରଣ ମହାପାତ୍ର ନୃତ୍ୟ ଶିକ୍ଷା କରିଛି। ମୋ ଲିଙ୍ଗରାଜ ବେହେରା, ମୁଁ ତାଙ୍କୁ ନୃତ୍ୟ ଶିକ୍ଷା କରି ଏଇ ଯେଉଁ ପରମ୍ପରା ଯେଉଁ ବନ୍ଦ ହେଇଛି, ସେଇ ପରମ୍ପରାକୁ ରଖିବା ପାଇଁ ଆସ୍ତେ ଆସ୍ତେ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ସେଇ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଯେଉଁ 13 ଯାତ୍ରା ହେଉଛି, ଚନ୍ଦନ ଯାତ୍ରା ହଉ, ଝୁଲଣ ଯାତ୍ରା ହଉ, ରଥଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ, ଶୟନ ପୂର୍ଣ୍ଣିମା, ଯେତେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ରହିଛି, ମୁଁ ଏଇ କାର୍ଯ୍ୟକ୍ରମରେ ମହାପ୍ରଭୁ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ କଳାକୁ, ଯେଉଁ ସଂସ୍କୃତିକି ଉଦ୍ଯାପିତ ରଖିଛି।
ଝୁରୁଥିବେ ଜଗନ୍ନାଥ ମହାପ୍ରଭୁ, ଏ ମାହାରୀ ନୃତ୍ୟ ଯେତେବେଳେ ବନ୍ଦ ହେଇଗଲା, ନିଶ୍ଚିନ୍ତ ଭାବରେ କାଳିଆ ସାଆନ୍ତ ଝୁରୁଥିବେ।
ମୁଁ ନିଶ୍ଚୟ ଝୁରୁଥିବେ, କାରଣ ସେଥିପାଇଁ ତ ମତେ ବୋଧେ ମୁଁ ଭାବୁଛି ବୋଧେ ମତେ ତ ସେଇ କାରଣ ସେଇ ସେବା ପୁରୁଷ ହିସାବ ମିଳିବ ନାହିଁ। ଯେତେବେଳେ 96 ମସିହାରେ ବନ୍ଦ ହେଲା, ମୁଁ 90 ମସିହା ଶିଖିଲିଣି। ମୁଁ ନୃତ୍ୟ 90 ମସିହା ଆରମ୍ଭ କଲିଣି। ମାହାରୀ ଥିଲେ ମୁଁ ନୃତ୍ୟ କରୁଥିଲି ଏଠି। ମୁଁ ଗୋକୁଳ ବ୍ରହ୍ମ ଦେବଦାସଙ୍କୁ ଦେଖିଛି ଏବଂ ଶଶିମଣିଙ୍କୁ ମୁଁ ଦେଖିଛି ଏବଂ ମଧ୍ୟ ମଧ୍ୟ ଶଶିମଣି ନୃତ୍ୟ କରିଛନ୍ତି, ମୁଁ ତାଙ୍କ ସହିତ ନୃତ୍ୟ କରିଛି। ଏବଂ 96 ମସିହାଠୁ ଯେଉଁ ନୃତ୍ୟ ପରମ୍ପରା ବନ୍ଦ ରହିଛି, ମୋତେ ଏଠି ମୁଁ ସେ ପରମ୍ପରାକୁ କିନ୍ତୁ ଉଜ୍ଜୀବିତ ମହାପ୍ରଭୁଙ୍କର ଆଶୀର୍ବାଦରୁ, ସେଇ ଠାକୁରଙ୍କର ଯେଉଁ କରୁଣାରୁ ମୋତେ ଆଜି ମୋତେ ଛାଡ଼ିଛନ୍ତି। ଆଜି ମୁଁ ମୋ ପିଲା, ମୋ ଶିଳ୍ପୀମାନେ ଆଜି ନୃତ୍ୟ ପରିବେଷଣ ସେ ପରମ୍ପରାକୁ ରଖିଛନ୍ତି।
କେମିତି ଆଜି ପ୍ରଭୁଙ୍କ ପାଖରେ ନୃତ୍ୟ କରି କିଭଳି ଆନନ୍ଦ ଲାଗିଲା, କିଭଳି ଖୁସି ଲାଗିଲା? ଅନେକ ମଞ୍ଚ ଦେଖିଛ, କିନ୍ତୁ ଆଜିର ଏ ମହାପ୍ରଭୁଙ୍କର ଏ ମହାମଞ୍ଚରେ କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କଲେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆମେ ଯେହେତୁ ପୁରୀରେ ଜନ୍ମିତ, ତେଣୁ ଆମ ପାଇଁ ପ୍ରଥମ ବଡ଼ ମଞ୍ଚ ହେବ ସିଂହଦ୍ୱାର ଏବଂ ପ୍ରଥମ ଦର୍ଶକ ହେବେ ମହାପ୍ରଭୁ ଜଗନ୍ନାଥ। ବେଳେବେଳେ ଆମେ ସୁଯୋଗ ପାଇଥାଉ, ସୁଯୋଗ ପାଇନଥାଉ, କିନ୍ତୁ ଆଜିର ଏଇ ଜାଗାରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ରାଜାଧିରାଜ ମହାରାଜ ବସିକି ଦେଖୁଛନ୍ତି ଏବଂ ଆମେ ନର୍ତ୍ତକୀ ହିସାବରେ ଆମ ଯାହା ନୃତ୍ୟ ବିଦ୍ୟା, ଗାନ୍ଧର୍ବ ବିଦ୍ୟା ଯାହା ଶିଖିଛୁ, ତାକୁ ମହାପ୍ରଭୁଙ୍କ ନିକଟରେ ପରିବେଷଣ କରୁଛୁ। ଏଇଟା ଆମର ଗୋଟେ ଭକ୍ତିଭାବ। ମାନେ ଆମେ ବି ସେବାୟତ କହିଲେ ଅତ୍ୟୁକ୍ତି ହେବନି, କାରଣ ସବୁ ସେବାୟତ ମାନେ ତାଙ୍କ ସେବା କରୁଛନ୍ତି, ଆମେ ବି ଆମ ନୃତ୍ୟ ମାଧ୍ୟମରେ ସେବା କରୁଛୁ ଜଗନ୍ନାଥଙ୍କ ସାମ୍ନାରେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ।
ନିଶ୍ଚିନ୍ତ ଭାବରେ ବିଭିନ୍ନ ସେବା ରହିଛି। ଭକ୍ତ ନିଜକୁ ନର୍ତ୍ତକୀ ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ କରି ପ୍ରଭୁଙ୍କର ସେବା କରିବାରେ, ପ୍ରଭୁଙ୍କର କୃପା ଲାଭ କରିବାରେ ନିଶ୍ଚିନ୍ତ ଭାବରେ ସଫଳ ହଉ, ଏହା ହିଁ କାମନା। ଏବଂ ଏଇ ମାହାରୀ ନୃତ୍ୟ ଆହୁରି ଆଗକୁ ଯାଉ ଏବଂ ଯେଉଁମାନେ ପ୍ରଭୁଙ୍କ ପାଖରେ ନୃତ୍ୟାଙ୍ଗନାମାନେ ନୃତ୍ୟ କରୁଛନ୍ତି, ସେମାନେ ହିଁ ସମାଜକୁ ବାର୍ତ୍ତା ଦେଉଛନ୍ତି। ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ, ନିଜକୁ ଉତ୍ସର୍ଗୀକୃତ କରିଦେଲେ, ଯେତେବେଳେ ଯାହା ମାନସିକ କରିବ, ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟନାଥ, କଳାନିଧି, ରସରାଜ, ରସିକ ଶିରୋମଣି କାଳିଆ ସାଆନ୍ତ ନିଶ୍ଚିନ୍ତ ତାର ଡାକ ଶୁଣିବ।
ବହୁତ ବହୁତ ଧନ୍ୟବାଦ ମନୋଜ। ଏ ଥିଲେ ମନୋଜ, ଯିଏକି ଆମକୁ ସିଧାସଳଖ ଭାବରେ ସେ ସିଂହଦ୍ୱାର ସମ୍ମୁଖରୁ ନୃତ୍ୟ ପ୍ରଦର୍ଶନ କରୁଥିବା ସେ ନର୍ତ୍ତକୀମାନଙ୍କର ଭାବାବେଗକୁ ସୂଚିତ କରୁଥିଲେ, ସେମାନଙ୍କର ହୃଦୟର କଥାକୁ ଆମ ନିକଟରେ ପହଞ୍ଚାଉଥିଲେ।